ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଅଗ୍ନିପଥ, ଯେଉଁ ଆମର କେନ୍ଦ୍ର ସରକାର ତରଫରୁ ସେନାବାହିନୀରେ ନିଯୁକ୍ତିର କିଛି ପରିବର୍ତ୍ତନ ଆସିଛି, ସେଇ ଉପରେ ଆଜି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଭିଡ଼ିଓ ନେଇକି ଆସିଛି। ଯେଉଁଟାକି ଆଗେ 15 ବର୍ଷ ଜବ୍ ନିଯୁକ୍ତି ଥିଲା, ଏବେ ତା'ର 4 ବର୍ଷର ନିଯୁକ୍ତି ସୂଚନା ଉପରେ ନେଇକି ଆସିଛି। ତ ଅଗ୍ନିପଥ ଯୋଜନା କ'ଣ, ଆଉ ତା'ର ବୟସ କେତେ, ମାସକୁ ମନ୍ଥଲି ସାଲାରୀ କେତେ ଅଛି, ତା'ର ରିଟାୟାରମେଣ୍ଟ ହେଲା ପରେ କେତେ ଟଙ୍କା ସାଲାରୀ ମିଳିବ, ଆଉ ସେବାନିଧି କ'ଣ, ଅଗ୍ନିବୀର କ'ଣ, ଏଗୁଡ଼ାକ ଉପରେ ଆଜି ତୁମମାନଙ୍କୁ କହିବି। ତ ଯିଏ ନୂଆ ଚ୍ୟାନେଲକୁ ଆସିଛି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଆପଣମାନେ। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ। ଅଗ୍ନିପଥ ଯୋଜନା କ'ଣ ନା, ଅଗ୍ନିପଥ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ, ଯେଉଁଟାକି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଯେଉଁ ବାହାର କରିଛନ୍ତି ଏଇଟା। ଅଗ୍ନିପଥ କ'ଣ ନା, ଅଗ୍ନିପଥ ଯୋଜନା ହେଉଛି ଗୋଟେ ଆମର ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଭଲ ପ୍ରି ପ୍ଲାନିଂ ଏଇଟା, ଯେଉଁଟାକି ଏଇଥିରେ ନିଯୁକ୍ତି ବହୁତ, ଯୁବପିଢ଼ିର ନିଯୁକ୍ତି ଏଇଥିରେ ବହୁତ ହେଇପାରିବେ। ସେଇଥିପାଇଁ ଯୋଜନା ବାହାର କରିଛନ୍ତି ସେମାନେ 4 ବର୍ଷ ପାଇଁ। ତ ଏଇ ଯୋଜନାରେ କେଉଁ କେଉଁମାନେ ସାମିଲ ହେଇପାରିବେ ନା, ଯିଏ 17 ବର୍ଷରୁ ଅଧିକ, ଯେଉଁଟା 10th pass out ହେଇଥିବେ, ତା 10th above, ଯେଉଁଟାକି ଆମର ଆଗେ ଯେମିତି ଏଲିଜିବିଲିଟି ଥିଲା, ତା'ର 45% ଥିଲା ଏଲିଜିବିଲିଟି, ସେଇଭଳିଆ ଆମ ସବୁ ସବଜେକ୍ଟରେ 45% ରହିବାର ଅଛି। ତ 17 ବର୍ଷରୁ ଅଧିକ ବୟସ ହେଇଥିବାକୁ ପଡ଼ିବ, 17 ବର୍ଷ, 17 ବର୍ଷ ହାଫ୍ ଟୁ ଅଧିକ ହେଇଥିବାକୁ ପଡ଼ିବ, ଅପ୍ ଟୁ 21 ବର୍ଷ ପର୍ଯ୍ୟନ୍ତ, ଯେଉଁଟାକି ଆମ +2 ଆଉ +3ର ସେକେଣ୍ଡ ଇୟର୍, ଯେଉଁଟାକି ଫୋର୍ଥ ସେମିଷ୍ଟାର ଭିତରେ ଏଜ୍ ହେଉଥିବ, ସେଇ ଭିତରେ ଏଲିଜିବିଲିଟି ବୟସ ଅଛି। ତାପରେ ଦେଖିବା ତାର ସାଲାରୀ କ'ଣ ଅଛି ନା, ସାଲାରୀ ତୁମର ଅଛି ପର ବର୍ଷକୁ, ପର ଆନୁଆଲ୍ ଯେଉଁଟାକୁ କହିବା, 4 ଲକ୍ଷ ସମଥିଙ୍ଗ ସାଲାରୀ ଅଛି, ଯେଉଁଟାକି ସେଇଟା 4 ବର୍ଷ ପରେ ଇନକ୍ରିମେଣ୍ଟ ହେଇକି 6 ଲକ୍ଷ କେତେ ସମଥିଙ୍ଗ ସାଲାରୀ ତୁମର ଆସିବ। ତାର ସାଲାରୀର ତୁମର ରହିବ ସେମାନଙ୍କର EPF, PF, ଯେଉଁଟାକି ESIC ଏଇଭଳିଆ ରହିବ। ସେମାନେ ସେମାନଙ୍କ ତୁମର ସାଲାରୀରୁ ଡିଡକ୍ଟ କରିବେ ସେମାନେ ତୁମର ଆକାଉଣ୍ଟକୁ। କେମିତି କରିବେ ନା, ତୁମକୁ ଦେବେ 70% ଆଉ 30% ସେମାନେ ରଖିବେ, ଯେଉଁଟାକି ତୁମର ଚାକିରି ସରିବାର 4 ବର୍ଷ ତୁମକୁ ନିଯୁକ୍ତି ଦେବେ ସେମାନେ। ତ 4 ବର୍ଷର ନିଯୁକ୍ତି ସରିଲା ପରେ ତୁମମାନଙ୍କୁ ସେ ପେମେଣ୍ଟ ରିଟର୍ଣ୍ଣ କରିବେ। ତ ରିଟର୍ଣ୍ଣ ହେଲା ହେବ, ପେମେଣ୍ଟ ରିଟର୍ଣ୍ଣ କରିବେ ସେମାନେ, ଯେଉଁଟାକି ଆମର ପେନସନ୍ ଯେଉଁଟାକି କହୁଛନ୍ତି, ସେବା ନିଧି ବୋଲି ଯେଉଁଟା ସେମାନେ କହୁଛନ୍ତି। ତ ସେବା ନିଧି ଅନୁସାରେ ସେମାନେ ତୁମକୁ ପେମେଣ୍ଟ ଦେବେ। ତାପରେ ରହିଲା କ'ଣ ନା, ତୁମେ ଯେତେବେଳେ ଜବ୍ରେ ସିଲେକ୍ସନ୍ ହେବ, ଜବ୍ରେ ଯେତେବେଳେ ନିଯୁକ୍ତି ପାଇବ, ନିଯୁକ୍ତି ପାଇଲା ପରେ ତୁମକୁ ସେମାନେ ନାଁ ଦେବେ ଅଗ୍ନିବୀର ନାଁରେ ପରିଚିତ। ତୁମକୁ ସେମାନେ ନିଯୁକ୍ତି ଦେବେ ଅଗ୍ନିବୀର ଅନୁସାରେ। ଯେଉଁମାନେ ଯେ 15 ବର୍ଷିଆ ଚାକିରି ଭିତରେ ଯେମିତି ନିଯୁକ୍ତିର ଯେମିତି ଦିଆଯାଉଛି ଆଗେ ଯେମିତି ପୂର୍ବ ଭଳି ଥିଲା, ତ ତୁମକୁ ବି ସେଇଭଳିଆ ନିଯୁକ୍ତି ଅନୁସାରେ ସବୁ ପରଫର୍ମାନ୍ସ ଦେବେ। ଯେମିତି ପେନସନ୍ ଦେଉଥିଲେ ଆଗେ, ତ ପେନସନ୍ ତୁମର ରହିବନି। ଯେଉଁଟା 4 ବର୍ଷ ସେଲେ ମାନେ ନିଯୁକ୍ତି ସରିଲା ପରେ ତୁମକୁ ଗୋଟେ 12, 11, 12 ଲକ୍ଷର ଗୋଟେ ସେବା ନିଧି ଅନୁସାରେ ସେମାନେ ତୁମକୁ ପେମେଣ୍ଟ ଦେବେ। ଆଉ ଯେଉଁ ତାଙ୍କମାନଙ୍କୁ ଯେମିତି ଥିଲା ମେଡ଼ିକାଲ, ବ୍ୟାଙ୍କ ଲୋନ୍, ଏଇସବୁ ସୁବିଧା ବି ତୁମମାନଙ୍କ ପାଖରେ ବି ଉପଲବ୍ଧ ହେବ। ଯେଉଁମାନେ 4 ବର୍ଷ ପାଇଁ ବି ନିଯୁକ୍ତି ପାଇଥିବେ, ତାଙ୍କ ସବୁକିଛି। ଆଉ ଯେମିତି ଏଲିଜିବଲ୍ କ୍ରାଇଟେରିଆ ଏସବୁ ଗୁଡ଼ାକ, ଯେଉଁଟାକି ଆମର ହାଇଟ୍, ୱେଟ୍, ତାପରେ ରନିଂ, ଏ ସବୁ ଗୁଡ଼ାକ ସେମିତି ହିଁ ହେବ। କିନ୍ତୁ ଆଗେ ଯେଉଁ ଥିଲା, ବାପା ଚାକିରି କଲା ପରେ ପୁଅ ଚାକିରି ପାଉଥିଲେ, କିଛି ରିଲେସନସିପ୍ କୋଟାରେ ଥିଲା, ତ ରିଲେସନସିପ୍ କୋଟା ସେମିତି କିଛି ନାହିଁ, ନିଜର ଅନୁସାରେ ପାଇବେ। ତ ଏଇ ବର୍ଷ ଯେଉଁ ଏବେ ଜୁଲାଇରୁ ଷ୍ଟାର୍ଟ ହେବ ତୁମର ଅଗ୍ନିପଥ ଯେଉଁଟାକି ନିଯୁକ୍ତି ପ୍ରକ୍ରିୟା, ଜୁଲାଇରୁ, ଜୁଲାଇ ମନ୍ଥରୁ ଷ୍ଟାର୍ଟ ହେଇଯିବ। ଜୁଲାଇ ମନ୍ଥ ମାସରୁ ତ ଏବେ ତ 45ରୁ 50 ହଜାର ସେମାନେ କ୍ୟାଣ୍ଡିଡେଟ୍ ନିଯୁକ୍ତି ନେବେ, ଯେଉଁଟାକି ଚୟନ କରିବେ। କରିବା ଫଳରେ ସେମାନେ ଯେତେବେଳେ 4 ବର୍ଷ ତୁମେ ନିଯୁକ୍ତି ପାଇବ, ନିଯୁକ୍ତି ପାଇଲା ପରେ 4 ବର୍ଷ ଭିତରେ ସେମାନେ ଦେଖିବେ ତୁମର କାମକୁ, ୱାର୍କଆଉଟ୍ ତୁମକୁ ଭେରିଫାଇ କରୁଥିବେ ସେମାନେ ତୁମର ୱାର୍କଆଉଟ୍କୁ। ତ ୱାର୍କଆଉଟ୍କୁ ଭେରିଫାଇ କରିଲା ପରେ ସେମାନେ 25%, ମାନେ ତୁମେ ଯେଉଁ 50,000 କି 45,000 ସିଲେକ୍ସନ୍ ହେଇଥିବ, ତାର 25% ହେଉଛି ପ୍ରାୟ 12,000 ପାଖାପାଖି, 11,500, 11,250 ଏମିତି ହେଉଛି ତାର 25%। ତାର 25% କ୍ୟାଣ୍ଡିଡେଟ୍କୁ, ଯେଉଁଟାକି ଆମର କି ଆର୍ମି ହେଉ କି ନେଭି ହେଉ କି ଏୟାରଫୋର୍ସ ହେଉ, ତ ସେଇ ଅନୁସାରେ ତୁମକୁ 25 11,000, 25% ମାନେ 11,250 ଜଣଙ୍କୁ ସେମାନେ ସିଲେକ୍ଟ କରିବେ, ଯେଉଁଟାକି ଆଉ 75% 4 ବର୍ଷ ପରେ ବାହାର କରିଦେବେ। ଯେଉଁ 25% କ୍ୟାଣ୍ଡିଡେଟ୍ ରହିବ, ନିଯୁକ୍ତି ପାଇଥିବେ, ତ ସେମାନଙ୍କୁ 15 ବର୍ଷ ପର୍ଯ୍ୟନ୍ତ ସେମାନେ ଇନକ୍ରିମେଣ୍ଟ, 15 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ସେମାନେ ଦେବେ। ଆଉ ଯେଉଁ 75% କ୍ୟାଣ୍ଡିଡେଟ୍ ଯେଉଁଟାକି 4 ବର୍ଷ ପରେ ସେମାନଙ୍କୁ ମାନେ ବାହାର କରାହେଇଯିବ, ତ 75% ତାଙ୍କୁ ତାଙ୍କର ଯେଉଁଟାକି PF ଏଇ ଅନୁସାରେ ତାଙ୍କୁ ପ୍ରାୟ 11ରୁ 12 ଲକ୍ଷ ଟଙ୍କା ପ୍ରାୟ ମିଳିବ। ଯେଉଁମାନଙ୍କର ଯୁଦ୍ଧ କ୍ଷେତ୍ର ହେଲା, ସେ ଭିତରେ ଯଦି ଯୁଦ୍ଧ କ୍ଷେତ୍ର ହେଉଛି, ଯଦି କିଛି 50% କ୍ଷତିଗ୍ରସ୍ତ ହେଉଛନ୍ତି, ମାନେ କିଛି ଅଙ୍ଗ ବିକଳାଙ୍ଗ, ଯଦି ଏଇଭଳିଆ ଅଙ୍ଗ କିଛି ଆମର ଡ୍ୟାମେଜ୍ ହେଇଯାଉଛନ୍ତି, ତ ସେଇ ଅନୁସାରେ ବି ସେମାନେ ପେମେଣ୍ଟ ରଖିଛନ୍ତି, ଯେଉଁଟାକି 50 ଲକ୍ଷ, 45 ଲକ୍ଷ, 25 ଲକ୍ଷ, 15 ଲକ୍ଷ, ଏଇଭଳିଆ ସେମାନେ ଆମାଉଣ୍ଟ ବି ରଖିଛନ୍ତି। ତ ବହୁତ ଏଇଟା ଯୁବପିଢ଼ି ପାଇଁ ବହୁତ ସାହାଯ୍ୟ ହେବ ଏଇ ଯୋଜନାଟି, ଯେଉଁଟା ଅଗ୍ନିପଥ ଯୋଜନା। ତ ସମସ୍ତେ ଯେମିତି ଏଇ ଯୋଜନାରେ ଉପଲବ୍ଧ ହେଇପାରିବେ, ତ ସେଇଭଳି ତୁମମାନଙ୍କୁ ଏବେଠୁ ୱାର୍କଆଉଟ୍ କରିବାକୁ ପଡ଼ିବ। ଯେମିତି ରନିଂ, ହାଇଟ୍, ୱେଟ୍, physical test, ଏସବୁ ଗୁଡ଼ାକ ତୁମମାନଙ୍କୁ କରିବାକୁ ପଡ଼ିବ। ଆଉ ମୁଖ୍ୟ କଥା ହେଉଛି ଏଇଥିରେ ଯେମିତି ଆର୍ମି ମାନେ, ଆର୍ମି, ନେଭି, ଯେମିତି ଏୟାରଫୋର୍ସ, ଯେମିତି ସବୁକିଛି ଉପଲବ୍ଧ ପାଇପାରୁଛନ୍ତି ସରକାରୀ ଯୋଜନାରେ, ତୁମକୁ ବି ଏଇଭଳିଆ ଯୋଜନାରେ ସବୁକିଛି ଉପଲବ୍ଧ ହେଇପାରିବ। ଆଉ ଗୋଟିଏ କଥା ହେଉଛି, ଯେଉଁଥିରେ କି ତୁମକୁ ବହୁତ ମାନେ ବହୁତ ଉପଲବ୍ଧ ଏଇ ଯୋଜନାରେ ସେମାନେ ମାନେ ସାମିଲ କରିଛନ୍ତି ବହୁତ ଗୁଡ଼ିଏ, ଯେମିତି ବହୁତ ବେନିଫିଟ୍ ଅଛି ଏଇ ଯୋଜନାରେ। ଯେମିତି ଆର୍ମି ମାନେ 15 ବର୍ଷ କାର୍ଯ୍ୟକାରିତା କରିବା ପରେ ବି ଯେଉଁ ଯେଉଁ ଫେସିଲିଟି ଦିଆଯାଉଛି, ତାହେଲେ ତୁମମାନଙ୍କୁ ବି ସେଇ ସେଇ ଫେସିଲିଟିର ମାନେ ସମସ୍ୟା ଗୁଡ଼ାକ ଉପଲବ୍ଧ କରିବେ, ତୁମକୁ ବି ସେଇ ସେଇ ମାନେ ବେନିଫିଟ୍ ଗୁଡ଼ାକୁ ଦେବେ। ତ thank you,